ଅଞ୍ଚଳରେ ଜଳୁଛି ଜଙ୍ଗଲ, ବାଉଁଶ ହେଉଛି ମୂଲ୍ୟବାନ ସମ୍ପଦ। ନିଦାବିଷ୍ଣୁ ସାଜିଛି ବନ ବିଭାଗ। ଚାରିଆଡ଼େ କେବଳ ନିଆଁ ଆଉ ନିଆଁ। ଏ ହେଉଛି ଚିତ୍ରକୋଣ୍ଡା ବନାଞ୍ଚଳ ଅନ୍ତର୍ଗତ ଯନ୍ତ୍ରୀ ପଞ୍ଚାୟତର ମାରିବେଡ଼ା ଗାଁ ଓ ଯୋଡ଼ାଆମ୍ବ ପଞ୍ଚାୟତର ହନ୍ତାଳଗୁଡ଼ା ପାଖ ପାହାଡ଼ର ଦୃଶ୍ୟ। ଦିନେ ଯେଉଁଠି ପ୍ରାକୃତିକ ସୌନ୍ଦର୍ଯ୍ୟ, ଘଞ୍ଚ ଜଙ୍ଗଲ ମନମୋହୁଥିଲା, ଆଜି ସେଠି କେବଳ ପାଉଁଶର ସ୍ତୂପ। ହଜାର ହଜାର ମୂଲ୍ୟବାନ ଗଛ ସହିତ ବାଉଁଶ ବୁଦା ସବୁ ଜଳି ନଷ୍ଟ ହୋଇଯାଇଛି, ଯାହାଫଳରେ ଏବେ ଲଣ୍ଡା ହେବାକୁ ବସିଲାଣି ସ୍ୱାଭିମାନ ଅଞ୍ଚଳର ଜଙ୍ଗଲ। ନିଆଁ ଦାଉରୁ ଜଙ୍ଗଲୀ ଜୀବଜନ୍ତୁ ବି ବଞ୍ଚି ପାରୁନାହାନ୍ତି।
ଏବେ ଜଙ୍ଗଲ ଯେତିକି ଲଣ୍ଡା ହେଇସାରିଲାଣି, ଆଉ କିଛି ନାହିଁ। ବଡ଼ ବଡ଼ ଯେତିକି ଗଛ ଥିଲା, ବାଉଁଶ ଥିଲା, ଦୁନିଆ ପାଖରେ ଯାହା ଗଛ ପତ୍ର ଥିଲା, ସେସବୁ ନାହିଁ, ଆଉ କେବଳ ଲଣ୍ଡା ଦିଶୁଛି ଜଙ୍ଗଲ। ୟା ଉପରେ ଯଦି ବନାଞ୍ଚଳ ବିଭାଗ ଯଦି ଯେତିକି ଦୃଷ୍ଟି ଦେବେ, ବହୁତ ଭଲ ଭଲ ଥାନ୍ତା। କାହିଁକିନା ଲୋକଙ୍କୁ କହିଲେ ହବ ନାହିଁ, ସେମାନେ ସେଇ ଜିନିଷକୁ ନିଜେ କରିକିନା ଦେଖେଇଲେ ଲୋକ ଶିଖିବେ।
ଚାଷବାସରୁ କିଛି ଉତ୍ପାଦନ କରିବା ନିମନ୍ତେ ପୋଡ଼ୁ ଚାଷ ଉପରେ ନିର୍ଭର କରି ଜଙ୍ଗଲ ନଷ୍ଟ କରୁଛନ୍ତି। ସରକାର କେବଳ ପ୍ରଚାର ମାଧ୍ୟମରେ ବ୍ୟାନର ପୋଷ୍ଟର ମାରି ୟା ଉପରେ ଆକ୍ସନ୍ କିଛି ନ ନେଲେ ତାର କୌଣସି ସୁଫଳ ମଧ୍ୟ ମିଳିବ ନାହିଁ। କେବଳ ପ୍ରଚାରରେ ହିଁ ସୀମିତ ରହିଯିବ। ଆଉ ଲୋକଙ୍କୁ ତା ଉପରେ ସଚେତନ କରାଇବା ଦରକାର। ତା ସହ ସହ ଆଇନତଃ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଯଦି ହୁଏ, ତାହେଲେ ବୋଧେ ଜଙ୍ଗଲଟା ସୁରକ୍ଷା ହେଇପାରିବ।
କେତେବେଳେ ଶିକାର ପାଇଁ ତ ଆଉ କେତେବେଳେ ପୋଡୁ ଚାଷ ପାଇଁ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଆଦିବାସୀ। ସଚେତନତା ଅଭାବରୁ ଏହି ନିଆଁ ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼କୁ ବ୍ୟାପି ଯାଉଛି। ଅନ୍ୟପଟେ ଚିତ୍ରକୋଣ୍ଡା ବନାଞ୍ଚଳ 20ଟି ବିଟ୍ ପାଇଁ ମାତ୍ର 30 ଜଣ ନିଆଁ ଲିଭା କର୍ମଚାରୀଙ୍କୁ ନିଯୁକ୍ତି ମିଳିଛି। ଏତେ ବଡ଼ ଜଙ୍ଗଲ ପାଇଁ ଏହି ସଂଖ୍ୟା କ'ଣ ଯଥେଷ୍ଟ? ଏହା ସମୁଦ୍ରକୁ ଶଙ୍କେ ପରି ମନେ ହେଉଛି। ବନ ବିଭାଗର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଗୋଟିଏ ଗାଁରେ ଦୁଇ ତିନିଟା ପିଲା ଦେଉଛନ୍ତି, ଯାହାଫଳରେ ଏହା କାର୍ଯ୍ୟକାରୀ ହେଇପାରୁନି। ଏହାର କାରଣ ପ୍ରଥମେ ବମ୍ବୁ ଡିପାର୍ଟମେଣ୍ଟ ଥିଲା, ଯାହା ବାଉଁଶ ଯାହା ବାହାରୁଥିଲା ଜୟପୁର ସ୍ଥାନାନ୍ତରିତ ହେଉଥିଲା। ବର୍ତ୍ତମାନ ତ ସେହା ବନ୍ଦ ହେଇଯାଇଛି। ବାଉଁଶ ଗଛ ମଧ୍ୟ ସବୁ ଏଇ ନିଆଁ ସକାଶେ ଜଳି ପଡ଼ି ପାଉଁଶ ହେଇଗଲାଣି। ପ୍ରଶାସନକୁ ଆମେ କହିବାକୁ ଚାହୁଁଛୁ ଯେ ପିଲା ସଂଖ୍ୟା ବଢ଼େଇକିନା ଏହାର ନିଆଁ ଲିଭା ଅଭିଯାନଟା ସଫଳ କାର୍ଯ୍ୟ କଲେ ଭଲ ହୁଅନ୍ତା।
ଆଉ ଯାହା ଆଗରୁ ଥିଲା କି ସବୁଜ ଜିମାରେ ଭରପୁର ହେଇଥିଲା, ବଡ଼ ବଡ଼ ଗଛ ଗଛପତ୍ରରେ ଭର୍ତ୍ତି ଥିଲା, ଏବେ ସେସବୁରେ ନିଆଁ ଲାଗି ଜଳି ଯାଇଛି ସବୁ। ଖରାଦିନେ ପ୍ରାୟ ସବୁବେଳେ ଏମିତି ଅସୁବିଧା ହେଉଛି। ଏହା ପ୍ରତି ଯଦି ବନାଞ୍ଚଳ ବିଭାଗ ଟିକେ ସତର୍କ ନେଇଥାନ୍ତେ, ତା ପ୍ରତି ଯଦି ଟିକେ ଧ୍ୟାନ ନେଇଥାନ୍ତେ, ତ ବହୁତ ଭଲ ହେଇଥାନ୍ତା।
ସବୁଜ ସୁନ୍ଦର ସ୍ୱାଭିମାନ ଅଞ୍ଚଳ ଏବେ ନିଆଁର ଆଁରେ। ଯଦି ଠିକ୍ ସମୟରେ ବନ ବିଭାଗ କଠୋର ପଦକ୍ଷେପ ନ ନିଏ, ତେବେ ଆଗାମୀ ଦିନରେ ଏହି ପାହାଡ଼ ସବୁ ସମ୍ପୂର୍ଣ୍ଣ ଲଣ୍ଡା ହୋଇଯିବ। ଏହା ସହିତ ପରିବେଶର ସନ୍ତୁଳନ ବିଗିଡ଼ି ଯିବାର ଆଶଙ୍କା ରହିଛି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।